କଟକ ନିର୍ଗୁଣ୍ଡିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା ବେଙ୍ଗାଲୁରୁରୁ ଗୌହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସର 11 ବଗି। ଭୟରେ ଡେଇଁ ପଡ଼ିଲେ ଯାତ୍ରୀ। ଚାରିଆଡ଼େ ଶୁଭିଲା ଭୟ ଏବଂ ଆତଙ୍କର କୋଳାହଳ। ଜଣେ ଯାତ୍ରୀଙ୍କର ମୃତ୍ୟୁ, 6 ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରି ଚାଲିଛି ଚିକିତ୍ସା। ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଯାତ୍ରୀ କହିଲେ, ମହାନଦୀ ବ୍ରିଜ୍ ଡେଇଁବା ପରେ ଉଚ୍ଚ ଶବ୍ଦ ସହିତ ଥରିବାକୁ ଲାଗିଲା ଟ୍ରେନ୍। ଏଣେତେଣେ ହୋଇ ଖସି ପଡ଼ିଲା ସାମଗ୍ରୀ। କଲବଲ କଲା ଖରା। ସାଲାଇନ୍ ଲଗାଇ ଦୁର୍ଘଟଣାସ୍ଥଳରେ ଚାଲିଲା ଚିକିତ୍ସା। ଜଣେ ପରେ ଜଣେ ଆହତଙ୍କୁ ଷ୍ଟ୍ରେଚରରେ ବୋହି ଅଣାଗଲା ହସ୍ପିଟାଲ। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ଗରିବଙ୍କର ପୂରଣ ହେବ ପକ୍କା ଘର ଆଶା। ମିଳିଲା ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ। କଳାହାଣ୍ଡି ଭବାନୀପାଟଣାରୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 2603 କୋଟି। କପି ପେଷ୍ଟ ଯୋଜନା କହି କଟାକ୍ଷ କଲା ବିଜେଡି। ଏପ୍ରିଲ 1ରୁ ସ୍କୁଲରେ ସପ୍ତାହକୁ 3 ଦିନ ମିଳିବ ମାଣ୍ଡିଆ ଲଡୁ। ଟେନ୍ସରେ ବିଦ୍ୟାଳୟ କର୍ତ୍ତୃପକ୍ଷ। ପାଚିକା ସହାୟିକା ଜାଣିନାହାନ୍ତି ତିଆରି, ଦିଆଯାଇନି ନୂଆ ନିଯୁକ୍ତି। ଯୋଜନାର ସଫଳତା ନେଇ ସନ୍ଦେହ। 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାର ଗଢ଼ିବା ପରେ ବଦଳିଗଲା କି ନିୟମ? ମାତ୍ର କିଛି ଲୋକଙ୍କୁ ଦେଇ ଚୁପ୍ ପ୍ରଶାସନ। ଦୌଡ଼ି ଦୌଡ଼ି ନୟାନ୍ତ ଯୋଗ୍ୟ ହିତାଧିକାରୀ। ମୁହାଁମୁହିଁ ବିଜେଡି ବିଜେପି। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ସଙ୍କଟରେ ଭାଷା। ଓଡ଼ିଆ ଭୁଲିଗଲେଣି ଲୋକେ। ତେଲୁଗୁ ଭାଷାରେ କଥା ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବନ୍ଦ କରାଯିବାକୁ ଦାୟୀ କଲେ ବୁଦ୍ଧିଜୀବୀ। ପୁଣି ପାଉଣାକୁ ନେଇ କଳାକାର ଓ ମାଲିକ ବିବାଦ। ଯାତ୍ରା କମେଡିଆନ ନରିପଣ୍ଡାଙ୍କୁ ଆକ୍ରମଣ। ତୁଳସୀ ଗଣନାଟ୍ୟ ମାଲିକ ମାଡ଼ ମାରିଥିବା ଅଭିଯୋଗ। ଟଙ୍କା ନେଣଦେଣକୁ ନେଇ ହୋଇଥିଲା ବିବାଦ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଓଡ଼ିଶାରେ ପୁଣି ରେଳ ଦୁର୍ଘଟଣା। କଟକ ମହାନଦୀ ବ୍ରିଜ୍ ଅତିକ୍ରମ କରିବା ପରେ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଟ୍ରାକ୍ରୁ ଅଲଗା ହୋଇଯାଇଥିଲା 11ଟି ବଗି। ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ କିଛି ଯାତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମନରେ ପୁଣି ସେହି ପ୍ରଶ୍ନ, କାହିଁକି ଓ କେମିତି ଘଟିଲା ଏ ଦୁର୍ଘଟଣା? ଯଦିଓ ଏ ଦୁର୍ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଏକ କମିଟି ଗଠନ କରାଯାଇଛି, କିନ୍ତୁ 11ଟି ବଗି କେମିତି ହେଲା ଲାଇନଚ୍ୟୁତ, ତାକୁ ନେଇ ବଡ଼ ପ୍ରଶ୍ନ।
କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟ ଦୃଶ୍ୟ। ଲାଇନଚ୍ୟୁତ ହୋଇଛି କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍ର 11ଟି ବଗି। ସମୟ ଦିନ ପ୍ରାୟ 11ଟା 45। ରବିବାର ଉଦୁ ଉଦିଆ ଖରାବେଳ। ବେଙ୍ଗାଲୁରୁ ଗୁଆହାଟୀ ଯାଉଥିଲା କାମାକ୍ଷା ଏକ୍ସପ୍ରେସ୍ ଟ୍ରେନ୍। ଶନିବାର ସକାଳ 8ଟା 50ରେ ବେଙ୍ଗାଲୁରୁ ଟ୍ରେନ୍ ଛାଡ଼ିଥିଲା। ସୋମବାର ଦିନ 1:45ରେ କାମାକ୍ଷାରେ ପହଞ୍ଚିଥାନ୍ତା। କିନ୍ତୁ କଟକ ମହାନଦୀ ବ୍ରିଜ୍ ଅତିକ୍ରମ କରିବା ପରେ ଥରିବାକୁ ଲାଗିଲା ଟ୍ରେନ୍। ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ କମ୍ପି ଉଠିଲା ଟ୍ରେନ୍ର ବଗି। ଶୁଭିଲା ବିକଟାଳ ଶବ୍ଦ। କମ୍ପନ ଓ ଗର୍ଜନରେ ଧଡ଼ଧଡ଼ ହେଉଥିଲା ଯାତ୍ରୀଙ୍କ ଛାତି। କେହି କିଛି ବୁଝିବା ପୂର୍ବରୁ ଘଟି ସାରିଥିଲା ଦୁର୍ଘଟଣା। ଏ ହେଉଛି ତା ପରର ଦୃଶ୍ୟ। ଟ୍ରାକ୍ରୁ ଅଲଗା ହୋଇଯାଇଥିଲା 11ଟି ବଗି। ଦେଖନ୍ତୁ କିଭଳି ଟ୍ରାକ୍ରୁ ଖସି ପଡ଼ିଛି ଟ୍ରେନ୍ର ଚକ। ଟ୍ରେନ୍ଟି ଟ୍ରାକ୍ରୁ ଖସି ଅଟକିବା ପରେ ଭୟରେ ବାହାରକୁ ଚାଲି ଆସିଥିଲେ ଯାତ୍ରୀ। ବାହାର ଦୃଶ୍ୟ ଥିଲା ଅତି ଭୟଙ୍କର। କେଉଁଠି ଆହତଙ୍କ ଚିତ୍କାର ଶୁଭୁଥିଲା ତ ଆଉ କିଏ ସହାୟତା ପାଇଁ ପାଟି କରୁଥିଲା। କିଛି ଯାତ୍ରୀ ଭୟରେ ଟ୍ରେନ୍ରୁ ଡେଇଁ ପଡ଼ି ଆହତ ମଧ୍ୟ ହୋଇଥିଲେ।
अरे, जोर से आवाज हुआ और पूरा कांप रहा था, पूरा कांप रहा था। और मैं तो सीट का ऊपर बैठा था, मैं नीचे गिर गया। अभी जल्दी ये ट्रेन छोड़ो और दूसरा ट्रेन देने के लिए बोलो सरकार से, और क्या करेगा।
हम सामान रख रहा था, एक वीआईपी मेरा पाँव में गिरा। चल क्या हुआ, हठात ऐसे गिर गया। मैं गिर गया जब पटरी से निकल गया।
ଦୁର୍ଘଟଣା କଷ୍ଟରୁ ବଳିଗଲା ଖରା ଗରମର କଷ୍ଟ। ଟାଣ ଖରା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗିଲେ ଯାତ୍ରୀ। ପାଣି ମୁନ୍ଦାଏ ପାଇଁ ହେଉଥିଲେ ଡହଳ ବିକଳ। କିଏ ଗଛ ତଳେ ଆଶ୍ରୟ ନେଇଥିଲା ତ ଆଉ କିଏ ଖରାରୁ ରକ୍ଷା ପାଇବା ପାଇଁ ଛାଇ ଖୋଜୁଥିଲା।
ତେବେ ଖୁବ୍ କମ୍ ସମୟ ମଧ୍ୟରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
धूप तो बहुत हो रहा है, हम लोगों को दिक्कत तो हो रहा है। इतना गर्मी में इधर बैठा है, देखता है क्या करता है सरकार सामने। जोर से हम लोगों को अंदर से कुछ पता नहीं चला, ज़्यादा साउंड नहीं हुआ, खाली ऐसे ही धक्का मार दिया।
अंदर क्या देखा, पूरा जोर से एक साउंड आया। अंदर देखने को तो कुछ नहीं मिला। हम लोग खाना खाने के लिए रेडी हो गया था। इसी टाइम जोर से एक साउंड आया। साउंड में ऐसा हो गया, घर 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 पूरा ट्रेन हिल रहा था। अभी मैं तो नीचे से ऊपर, ऊपर से नीचे गिर गया।
ତେବେ କାହିଁକି ଟ୍ରେନ୍ଟି ଲାଇନଚ୍ୟୁତ ହେଲା, ଆରମ୍ଭ ହୋଇଛି କାରଣ ଖୋଜା। କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଦୁର୍ଘଟଣା ପାଇଁ ଦାୟୀ କିଏ? ଲୋକୋ ପାଇଲଟଙ୍କ ଭୁଲ ନା କର୍ମଚାରୀଙ୍କ ଅବହେଳା? ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛି ରେଳ ବିଭାଗ। କଟକରୁ କ୍ୟାମେରା ପର୍ସନ ଅଭୟ ରଞ୍ଜନ ଓ ଚିନ୍ମୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କାଳୀଚରଣ ରଞ୍ଜିତ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୌଣସି ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ସବୁଠାରୁ ଚ୍ୟାଲେଞ୍ଜିଂ ହୋଇଥାଏ। ହେଲେ ନିର୍ଗୁଣ୍ଡିଠାରେ ଘଟିଥିବା ଦୁର୍ଘଟଣା ପରେ ତୁରନ୍ତ ଆକ୍ସନକୁ ଆସିଥିଲା ଜିଲ୍ଲା ପ୍ରଶାସନ। ପୋଲିସ, ଅଗ୍ନିଶମ ବିଭାଗ, ରେଲୱେ ପୋଲିସର ସହାୟତାରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଥିଲା। ଆହତଙ୍କୁ କଟକ ଏସ୍ସିବି ମେଡିକାଲ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ଯାତ୍ରୀଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଜଣେ ପରେ ଜଣେ ଆହତଙ୍କୁ କରାଗଲା ଉଦ୍ଧାର। ଅନ୍ୟ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ଗୁରୁତ୍ୱ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଥିଲା ପ୍ରାଥମିକତା। କେମିତି ତୁରନ୍ତ ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଯାଇପାରିବ, ସେଥିପ୍ରତି ଧ୍ୟାନ ଦେଇଥିଲା ପ୍ରଶାସନ। ରେଳବାଇ ସହ ସ୍ଥାନୀୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚୁଥିଲେ। ଆଉ ଏପଟେ ଲାଇନଚ୍ୟୁତ ଟ୍ରେନ୍ରୁ ଆହତଙ୍କୁ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ଦେଖନ୍ତୁ କିଭଳି ଜଣେ ପରେ ଜଣେ ଆହତଙ୍କୁ ଷ୍ଟ୍ରେଚରରେ ବୋହି ନିଆଯାଉଛି। ଟ୍ରେନ୍ ଭିତରୁ ଆହତଙ୍କୁ ବାହାର କରୁଛନ୍ତି ଉଦ୍ଧାରକାରୀ ଦଳ। କଟକ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ରହି ପୁରା ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
ରେସ୍କ୍ୟୁ ଅପରେସନ ଆମେ କହିପାରିବା କି ଯେତେ ବି ଆମର ପ୍ୟାସେଞ୍ଜର୍ସ ଥିଲେ, ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିସାରିଛୁ। ପୁରା ଯେତେ ବି ଟ୍ରେନ୍ର ବୋଗି ଥିଲା, ସବୁ ଚେକ୍ କରାହେଇଛି, ବାରମ୍ବାର ତାକୁ ଦେଖାହେଇଛି। ଆଉ ବର୍ତ୍ତମାନ କୌଣସି ପ୍ୟାସେଞ୍ଜର ନାହାନ୍ତି ବୋଗି ଭିତରେ କିମ୍ବା କୌଣସି ଇଞ୍ଜର୍ଡ ବି ସ୍ପଟରେ ନାହାନ୍ତି।
ବସେସ୍ ବି କରାହେଇଛି ଆଣ୍ଡ ଗୋଟେ ଟ୍ରେନ୍ ବି ଆସୁଛି, ସେ ଯିବେ ସବୁ। ସୋ ଯେଉଁ ଲୋକାଲି ଯିବେ ତାଙ୍କ ପାଇଁ ବସେସ୍ ଅଛି, ସେ ବସେସ୍ ଯିବ। और जो ଟିକେ ଦୂର ଯିବାର ଅଛି ତାଙ୍କ ପାଇଁ ରେଲୱେ ଟ୍ରେନ୍ କରୁଛି, 5 ମିନିଟ୍ରେ ପହଞ୍ଚିଲେ ସେ ଯିବେ ସବୁ।
ଦୁର୍ଘଟଣାର କାରଣ ଖୋଜିବା ଅପେକ୍ଷା ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୁଖ୍ୟତଃ ତିନିଟି ଦିଗକୁ ଧ୍ୟାନ ଦିଆଯାଇଥିଲା। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇବା, ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଯାତ୍ରୀଙ୍କୁ ପିଇବା ପାଣି ଓ ଖାଦ୍ୟ ଯୋଗାଇବା, ଅନ୍ୟ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାର ବ୍ୟବସ୍ଥା କରିବା। ସୂଚନା ଅନୁଯାୟୀ ପ୍ରାୟ 15 ଜଣ ଆହତ ଯାତ୍ରୀଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ସେପଟେ ଯାତ୍ରୀଙ୍କ ନିକଟରେ ଖାଦ୍ୟ ଓ ପାଣି ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ ସ୍ଥାନୀୟ ପ୍ରଶାସନ। ଏପରିକି ପ୍ରବଳ ଖରା ହେଉଥିବାରୁ ଏକ ଅସ୍ଥାୟୀ କ୍ୟାମ୍ପ କରି ସେଇଠାରେ ଆହତଙ୍କ ଚିକିତ୍ସା ଆରମ୍ଭ କରିଥିଲା ମେଡିକାଲ ଟିମ୍। ସେପଟେ ଅପଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ଡାଉନଲାଇନରେ କେତେକ ଟ୍ରେନ୍କୁ ରୁଟ୍ ପରିବର୍ତ୍ତନ କରି ପଠାଇବାର ବନ୍ଦୋବସ୍ତ କରିଥିଲା ପୂର୍ବତଟ ରେଳବାଇ। ଦିନ ପ୍ରାୟ 2:35ରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ରିଲିଫ୍ ଟ୍ରେନ୍ କଟକ ଅଭିମୁଖେ ବାହାରିଥିଲା।
ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର ଅଛନ୍ତି ତାଙ୍କୁ ସେଇଠୁ କେମିତି ଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା। ପହଞ୍ଚାଇଲା ପରେ ସାଇମଲ୍ଟେନିୟସଲି ସେଠି ଯେଉଁମାନେ ଆମର ସେଫ୍ଟିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ମେଜରମେଣ୍ଟସ୍ ବି ନେଉଛନ୍ତି ଏବେ ଯେ କ'ଣ ପ୍ରୋବାବିଲିଟି ଥାଇପାରେ, କ'ଣ ପାଇଁ ଏଭଳିଆ ଇନସିଡେଣ୍ଟ ହେଉଛି, ତାକୁ ସେମାନେ ଗୋଟେ ପ୍ରିଲିମିନାରୀ ବା ପ୍ରାଇମା ଫେସି କରିବା ପାଇଁ ଚେଷ୍ଟା କରିବେ।
ଏ ହେଉଛି ରେସ୍କ୍ୟୁ ଟ୍ରେନ୍ ପହଞ୍ଚିବାର ଦୃଶ୍ୟ। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀଙ୍କୁ ଧରି ଗୁଆହାଟୀର କାମାକ୍ଷା ଅଭିମୁଖେ ବାହାରିଥିଲା ଏ ରିଲିଫ୍ ଟ୍ରେନ୍। ସେପଟେ କିଛି ସ୍ଥାନୀୟ ଯାତ୍ରୀଙ୍କୁ ମଧ୍ୟ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବାର ବନ୍ଦୋବସ୍ତ କରିଥିଲା ରେଳବାଇ। କଟକରୁ ସୌମ୍ୟରଞ୍ଜନ, କାଳୀଚରଣ ଓ ନବକିଶୋରଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଓ ଲୋକନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। କଟକ ନିର୍ଗୁଣ୍ଡିରେ ଘଟିଥିବା ରେଳ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିବା ବେଳେ ତ୍ୱରିତ ଉଦ୍ଧାର କାର୍ଯ୍ୟ ଯୋଗୁଁ ବହୁ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି। ଦୁର୍ଘଟଣା ପରେ ଯାତ୍ରୀଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ପରେ ଯାତ୍ରୀଙ୍କୁ ଗୌହାଟୀ ପଠାଯାଇଛି।
ଟ୍ରେନ୍ ଦୁର୍ଘଟଣାରେ ଗଲା ଜଣଙ୍କ ଜୀବନ। ମୃତକ ପଶ୍ଚିମବଙ୍ଗର ଶୁଭଙ୍କର ରୟ। ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଯାତ୍ରୀମାନେ ବାହାରକୁ ବାହାରି ବୁଲୁଥିବାର ଦୃଶ୍ୟ ପ୍ରଥମେ ସାମ୍ନାକୁ ଆସିଥିଲା। ଲାଗୁଥିଲା ସେପରି କିଛି ବଡ଼ ଅଘଟଣ ଘଟିନି, କିନ୍ତୁ ପରେ ସାମ୍ନାକୁ ଆସିଥିଲା ବାସ୍ତବ ଚିତ୍ର, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା।
ଜଣକ ପରେ ଜଣେ ଆହତଙ୍କୁ ଷ୍ଟ୍ରେଚର ସହାୟତାରେ ବାହାରକୁ ଅଣାଯାଇଥିଲା। ଆଉ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇ ରହିଥିବା ଆମ୍ବୁଲାନ୍ସରେ ଆହତଙ୍କୁ ମେଡିକାଲ ନିଆଯାଇଥିଲା, ଯେଉଁଥିପାଇଁ ଅନେକ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଥିଲା। ହେଲେ ଏହି ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ଜୀବନ ଯାଇଛି। ମୃତକ ପଶ୍ଚିମବଙ୍ଗର ଶୁଭଙ୍କର ରୟ ବୋଲି ସୂଚନା ମିଳିଛି। ମୋଟ ଉପରେ 15ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ନେଇ ସୂଚନା ମିଳିଛି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8 ଜଣ ପେସେଣ୍ଟ ଆଡମିଟେଡ୍ ହେଇଛନ୍ତି। 8 ଜଣରୁ ଗୋଟେ ପ୍ୟାସେଞ୍ଜରର ଡେଥ୍ ହେଇଯାଇଛି। ଆଉ ଯେଉଁ 7 ଜଣ ରହିଛନ୍ତି, 7 ଜଣଙ୍କୁ ଜଣଙ୍କୁ ଅଲରେଡ଼ି ଡିସଚାର୍ଜ କରି ଦିଆଯାଇଛି। ଆଉ 6 ଜଣ ଭିତରୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସମସ୍ତ ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି ଆଣ୍ଡ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ଦିନ ଯୋଗୁଁ ଟଳିଗଲା ବଡ଼ ଅଘଟଣ, କାମ ଦେଲା ଶୀଘ୍ର ଉଦ୍ଧାର କାର୍ଯ୍ୟ। 2023 ବାହାନଗା ଟ୍ରେନ୍ ଦୁର୍ଘଟଣାରେ 296 ଲୋକଙ୍କର ଜୀବନ ଯାଇଥିଲା। ରାତି ଯୋଗୁଁ ଉଦ୍ଧାର କାର୍ଯ୍ୟ ଠିକ୍ ଭାବେ ହୋଇପାରିନଥିଲା। କିନ୍ତୁ କଟକ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣା ଦିନରେ ହୋଇଥିବାରୁ ରେସ୍କ୍ୟୁ ଅପରେସନରେ କୌଣସି ବାଧା ନଥିଲା। ସ୍ପଷ୍ଟ ଆଲୋକ ଯୋଗୁଁ ଆହତ ଯାତ୍ରୀଙ୍କୁ ବଗିରୁ ଉଦ୍ଧାର କରିବା ସହଜ ହୋଇଥିଲା। ତେବେ ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଯାତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଆହତଙ୍କର ଚିକିତ୍ସାରେ ଯେପରି କୌଣସି ଅବହେଳା ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। କିପରି ଥିଲା ରେସ୍କ୍ୟୁ ଅପରେସନ, ତାର ଭୟଙ୍କର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଆମ୍ବୁଲାନ୍ସ ଚାଳକ।
ଫୋନ୍ ଆଇଲା ଯେ ମଙ୍ଗୁଲିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ ଆମେ ପହଞ୍ଚିବା ଅପେକ୍ଷା 2 କିଲୋମିଟର ଦୌଡ଼ିକି ଗଲୁ ଷ୍ଟ୍ରେଚର ଧରିକି। ଦେଖିଲୁ ଗୋଟେ ବି ଆଗେ ମରିଛି, ଆମେ ତାଙ୍କୁ ନେଇକି ଆଇଲୁ। ଆଉ ବହୁତ 108 ବି ଲାଗିଛି, ଆଉ ପୋଲିସ ମାନେ ବି ସେଠି ସହଯୋଗ କରୁଛନ୍ତି।
ସେ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। ତାଙ୍କର ଯେତେ ବି ପ୍ୟାସେଞ୍ଜର ମାନେ ଥିଲେ, ସେମାନଙ୍କ ପାଇଁ ସ୍ପେଶାଲ ଟ୍ରେନ୍ କରିକି ସେମାନଙ୍କୁ ନିଜର ଗନ୍ତବ୍ୟ ସ୍ଥାନକୁ ପଠାଯାଇଛି। ବାକି ଯେତେ ଇଞ୍ଜର୍ଡ ମାନେ ଅଛନ୍ତି, ତାଙ୍କର ରେଲୱେ ତରଫରୁ ତାଙ୍କୁ ତାଙ୍କର ଘରକୁ ପଠାଇବାର ବ୍ୟବସ୍ଥା ହେବ।
ଯାହା ଆମେ ସ୍ପଟ୍ ଉପରେ ପହଞ୍ଚିଲୁ, ସ୍ପଟ୍ରେ ଯାହା ଖବର ଆମକୁ ମିଳିଲା, ପ୍ରାୟ 8ରୁ 10 ଜଣ କ୍ୟାଜୁଆଲିଟିକୁ ଆସିଛନ୍ତି ବୋଲି ଜଣାପଡ଼ିଲା। ଧୀରେ ଧୀରେ କେଉଁଠି ଯଦି କିଏ ରହିଯାଇଥିବେ, ତାପରେ ଏବେ ଏସ୍ସିବିରୁ ଆମେ ଖବର ପାଇଲୁ କି 14 ଜଣ ହିଁ ଆଡ଼ମିଟ୍ ହେଇଥିଲେ। 14 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 6 ଜଣ ଡିସଚାର୍ଜ ହେଇସାରିଲେଣି। ଆଉ ଯେଉଁମାନେ ଅଛନ୍ତି, 2 ଜଣ ଏବେ ଡିସଚାର୍ଜ ହେଉଛନ୍ତି।
ଦୁର୍ଘଟଣା ପରେ ପ୍ରଭାବିତ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିଛି। କିଛି ସ୍ଥାନୀୟ ଯାତ୍ରୀଙ୍କୁ ବସ୍ ଯୋଗେ ପଠାଯାଇଛି। ଖସିଯାଇଥିବା ଟ୍ରାକ୍ର ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେପଟେ ମୃତ ଶୁଭଙ୍କର ରୟଙ୍କ ପରିବାର ଲୋକଙ୍କୁ ରେଳବାଇ ପକ୍ଷରୁ ଯୋଗାଯୋଗ କରାଯାଉଛି। କଟକରୁ କାଳିଚରଣ ରଞ୍ଜିତ ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନ୍ୟ ଖବରକୁ ଆସିବା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ପୂରଣ ହେବ ପକ୍କା ଘର ଆଶା, ମିଳିଲା ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ। ଖରାବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାହାଣ୍ଡି ଭବାନୀପାଟଣାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି।
ଆମେ ଦଳ ମତ ନିର୍ବିଶେଷରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କର ପାଖକୁ ପହଞ୍ଚାଇବା ପାଇଁ ପଣ କରିଛୁ ଏବଂ ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଆମେ ଦେବା ପାଇଁ ଆମେ ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରିଛୁ।
ଭବାନୀପାଟଣା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦୀର୍ଘଦିନ ହେବ ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଗରିବ।
ମୋର ତ ଘର କୁଡ଼ିଆ ନାହିଁ, ଚାଳ ଘର, ତେଣୁକରି ମୋତେ ହେଲେ କ'ଣ ଘର ଯୋଜନା ମିଳିବ ବୋଲିକି ମୋର ଆଶା।
ଛୋଟା ଲୋକ ମୁଁ ଆଜ୍ଞା, ମାଗି ଯାଚିକି ଚଳୁଛି। ଘର ଖଣ୍ଡେ କରିପାରିଲିନି। ଯାଉ ଭଗବାନ ଦୟାରୁ ଆଜି ମୋତେ ଘର ଖଣ୍ଡିଏ ମିଳୁଛି।
ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ସରକାର। ତେବେ ଏହା କପି ପେଷ୍ଟ ବୋଲି କହି କଟାକ୍ଷ କରିଛନ୍ତି ବିଜେଡି ସାଂସଦ।
ଯେଉଁ ଯୋଜନା ଗୁଡ଼ାକ ଆମର ନବୀନ ପଟ୍ଟନାୟକ କରିଥିଲେ, ବିଜୁ ଜନତା ଦଳ ସରକାର କରିଥିଲା, ସେ ଯୋଜନାର ନାଁ କେବଳ ପରିବର୍ତ୍ତନ କରିକିରି ଏମାନେ ନୂଆ ନୂଆ ଘୋଷଣା କରୁଛନ୍ତି, ଆଉ କିଛି ନାହିଁ।
ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମ୍ରେ 2,25,000 ନୂତନ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ଇନପୁଟ୍ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସୁଛି। ଏନକାଉଣ୍ଟର ଭୟରେ ଲାଲ ବାହିନୀ ସରେଣ୍ଡର କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି 50ରୁ ଉର୍ଦ୍ଧ୍ୱ ମାଓବାଦୀ। ବିଜାପୁର ଏସ୍ପିଙ୍କ ନିକଟରେ 50ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ଆତ୍ମସମର୍ପଣ ଏବଂ 13 ଜଣଙ୍କ ନାଁରେ ରହିଛି ଏମାନଙ୍କ ଭିତରୁ 68 ଲକ୍ଷ ଟଙ୍କାର ପୁରସ୍କାର। ତେବେ ଦାନ୍ତେୱାଡ଼ା ଡିଆଇଜି, ବିଜାପୁର ଏସ୍ପିଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଇଏ ଚିତ୍ର ସେମାନଙ୍କର ରହିଛି। ମାଓବାଦୀ 50ରୁ ଉର୍ଦ୍ଧ୍ୱ ଆତ୍ମସମର୍ପଣ କରିଛନ୍ତି ଏବଂ ଏମାନଙ୍କ ଭିତରେ 13 ଜଣଙ୍କ ନାଁରେ 68 ଲକ୍ଷ ଟଙ୍କାର ପୁରସ୍କାର ବା ମୁଣ୍ଡ ଜାମିନ ରହିଥିଲା। ଏମାନଙ୍କ ଭିତରେ ଯୁବକ, ମହିଳା ସମସ୍ତେ ଅଛନ୍ତି। କେଉଁଠି ମିଲେସିଆ, କେଉଁଠି ଭିନ୍ନ ଭିନ୍ନ ଦାୟିତ୍ୱରେ ଏମାନେ ମଧ୍ୟ ରହିଥିଲେ। ଆଉ ଗତକାଲି ଯେଉଁ ଏନକାଉଣ୍ଟର ହୋଇଛି ଏବଂ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି, 17ରୁ ଉର୍ଦ୍ଧ୍ୱ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ବା ଆଜି 24 ଘଣ୍ଟା ଭିତରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭୟ ଏନକାଉଣ୍ଟର ଘାରିଛି ସେମାନଙ୍କୁ, ଆତ୍ମସମର୍ପଣ କରିଛନ୍ତି 50 ମାଓବାଦୀ। ଏନକାଉଣ୍ଟର ଭୟରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଆତ୍ମସମର୍ପଣ କରିଛନ୍ତି। ଦାନ୍ତେୱାଡ଼ା ଡିଆଇଜି, ବିଜାପୁର ଏସ୍ପିଙ୍କ ନିକଟରେ ଏମାନେ ସରେଣ୍ଡର କରିଛନ୍ତି। ଏମାନଙ୍କ ଭିତରୁ 13 ଜଣଙ୍କ ନାଁରେ ରହିଛି 68 ଲକ୍ଷ ଟଙ୍କାର ପୁରସ୍କାର। ଭୟ ରହିଛି ଏନକାଉଣ୍ଟରର। ଗତକାଲି ଯେଉଁଭଳି ଭାବରେ ସୁରକ୍ଷା ବାହିନୀ ଏନକାଉଣ୍ଟର କରିଥିଲା ଏବଂ ଛିନଛତ୍ର ହୋଇଛନ୍ତି ମାଓ କ୍ୟାମ୍ପର ସଦସ୍ୟମାନେ ଏବଂ ଛତ୍ରଭଙ୍ଗ ଦେଇଛନ୍ତି ଏବଂ 17ରୁ ଉର୍ଦ୍ଧ୍ୱ ମାଓବାଦୀ ବା ଲାଲ ବାହିନୀଙ୍କର ମୃତ୍ୟୁ ଘଟିଛି। ଆଉ ଆଜି ସେ ଏନକାଉଣ୍ଟର ଡରରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
टोटल 50 माओवादियों ने, जिनके ऊपर 68 लाख का इनाम है, सरेंडर किया है। इस सरेंडर में यहाँ की जितनी भी फोर्स जो एक्टिंग है, चाहे वो डीआरजी हो, बस्तर फाइटर हो, सीआरपीएफ, कोबरा, इसके अलावा एसटीएफ, सारे जो बटालियंस है, सारे फोर्सेस है, इनका ही महत्वपूर्ण योगदान है। पिछले दिनों में आपने देखा होगा कि पिछले एक साल 3 महीने में लगातार माओवादी जो एंटी नक्सल ऑपरेशंस में लगातार वृद्धि हुई है और जिस पर से बीजापुर जिले की अगर हम बात करें तो अभी तक पिछले साल से लगभग 656 माओवादियों को गिरफ्तार किया गया है। इसके अलावा 346 माओवादी अलग अलग मौके पर सरेंडर किए गए हैं और 141 माओवादी अभी तक न्यूट्रलाइज किए गए हैं।
ଓଡ଼ିଆ ପକ୍ଷ ପାଳନ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଏପ୍ରିଲ 1ରୁ 14 ଦିନ ପାଇଁ ପାଳନ ହେବ ଓଡ଼ିଶା ଦିବସ। ଏହାକୁ ନେଇ ସାହିତ୍ୟିକଙ୍କ ମନରେ ଖୁସି ଦେଖିବାକୁ ମିଳିଥିବା ବେଳେ ସମାଲୋଚନା କରିଛି ବିଜେଡି। ଶାସକ ବିଜେପି ଏହାର ଜବାବ ରଖିଛି।
ଏଥର 14 ଦିନିଆ ଓଡ଼ିଶା ଦିବସ, ଓଡ଼ିଶା ପକ୍ଷ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଉତ୍କଳ ଦିବସର ନାମ ପରିବର୍ତ୍ତନ କରି ଓଡ଼ିଶା ଦିବସ କରିବା ପରେ ଏହାକୁ ଧୁମଧାମରେ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଏଥର କେବଳ ଏପ୍ରିଲ 1 ପରିବର୍ତ୍ତେ ପୁରା 14 ଦିନ ପାଇଁ ଓଡ଼ିଶା ଦିବସ ପାଳନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପ୍ରିଲ 1 ଠାରୁ ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଶା ପକ୍ଷ।
ଏପ୍ରିଲ 1 ଆମ ଓଡ଼ିଶା ଦିବସ ଏବଂ ଏପ୍ରିଲ 14 ପର୍ଯ୍ୟନ୍ତ ଆମ ନୂଆ ବର୍ଷ, ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଆମେ ଓଡ଼ିଆ ପକ୍ଷ ପାଳନ କରିବୁ। ପ୍ରଥମ ଥର ପାଇଁ ପାଳନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛି।
14 ଦିନରେ 14 କାର୍ଯ୍ୟକ୍ରମ। ଏପ୍ରିଲ 14ରେ ଓଡ଼ିଆ ନବବର୍ଷ। ଓଡ଼ିଶା ଦିବସ ପାଳନ ପାଇଁ ଏଥର ନିଆରା ଆୟୋଜନ କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ପାଳନ ହେବାକୁ ଥିବା ଓଡ଼ିଶା ପକ୍ଷରେ 14 ଦିନରେ 14ଟି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏପ୍ରିଲ 1 ତାରିଖରେ ଓଡ଼ିଶା ଦିବସ ପାଳନରୁ ଆରମ୍ଭ କରି 14 ଦିନ ଧରି ଖଡ଼ିଛୁଆଁ ଦିବସ, ପାରମ୍ପରିକ ପୋଷାକ ପରିଧାନ ଦିବସ, ଓଡ଼ିଆରେ ନାମଫଳକ ଅଭିଯାନ, ଭୁବନେଶ୍ୱରରେ ଐତିହ୍ୟ ଗଣଦୌଡ଼, ଦେବାଳୟ ଏବଂ ଐତିହ୍ୟସ୍ଥଳୀର ସ୍ୱଚ୍ଛତା ଅଭିଯାନ, ବର୍ଣ୍ଣବୋଧ ଦିବସ, ରକ୍ତଦାନ ଦିବସ, ଆସ ବହିଟିଏ କିଣିବା ଦିବସ, ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧନା, ଯୁବ ଲେଖକ ସମ୍ମିଳନୀ, ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା, ପାରମ୍ପରିକ ଖାଦ୍ୟ ଦିବସ ଏବଂ 14 ତାରିଖରେ ଓଡ଼ିଆ ନବବର୍ଷ ପାଳନର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସାହିତ୍ୟିକ। କିନ୍ତୁ ବିଜେଡି ଏହାକୁ ଏକ ଘୋଷଣା ମାତ୍ର ବୋଲି କହିଥିବା ବେଳେ ଜବାବ ରଖିଛି ବିଜେପି।
ତେଣୁ
ଏ କାର୍ଯ୍ୟକ୍ରମର ପରିକଳ୍ପନାକୁ ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ତାର କାର୍ଯ୍ୟାନ୍ୱୟନ ନେଇକରି ତାର କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ କି ସୁଚିନ୍ତିତ ବ୍ୟବସ୍ଥା କରାଗଲେ ଏବଂ ଯେଉଁମାନେ ସମର୍ଥ ସଂଗଠନ ରହିଛନ୍ତି, ସମର୍ଥ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ଦେଲେ ହେବ, ତା ନହେଲେ ସେମାନେ କାମଟା ଠିକ୍ ଭାବରେ ହେଇପାରିବନି।
ନିର୍ବାଚନ ଜିଣିବା ପାଇଁ ଓଡ଼ିଆ ଅସ୍ମିତାର ଆବାଜ ଦେଲ। ଆମେ କ'ଣ ଓଡ଼ିଆ ଅସ୍ମିତାର ବିରୁଦ୍ଧରେ କି? ପ୍ରତ୍ୟେକ ଓଡ଼ିଆ ଓଡ଼ିଶା ଓଡ଼ିଆ ଅସ୍ମିତାର ସପକ୍ଷରେ ଅଛି, କିନ୍ତୁ କାର୍ଯ୍ୟ କରି ଦେଖାଅ।
ନାଲି ଚଷମା ପିନ୍ଧିବ, ତାକୁ ସାରା ସମଗ୍ର ଜଗତ ନାଲି ଦେଖାଯିବ। ଯେଉଁମାନେ 24 ବର୍ଷ ଭିତରେ ଅସ୍ମିତା କ'ଣ ବୁଝିପାରିନଥିଲେ, ଆଜି ମଧ୍ୟ ଅସ୍ମିତାର ଅର୍ଥ ବୁଝିପାରୁନାହାନ୍ତି, ସେମାନଙ୍କୁ ପ୍ରଶ୍ନ ମୋର, 24 ବର୍ଷ ଭିତରେ ଆପଣ କେଉଁଠି ଥିଲେ? ଆପଣଙ୍କ ପାଖରେ ଶାସନର ଡୋରି ଥିଲା, ଆପଣଙ୍କ ପାଖେ ଗାଡ଼ିର ଷ୍ଟିଅରିଂ ଥିଲା, ଆପଣ କାହିଁକି ଅସ୍ମିତା କଥାକୁ ବୁଝିପାରିନଥିଲେ?
14 ଦିନରେ ଏଭଳି ନିଆରା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବାକୁ ଏହି ବିଷୟବସ୍ତୁଗୁଡ଼ିକ ଉପରେ ସେଲ୍ଫି ଅପଲୋଡ୍ କରିବା ଏବଂ ଅନଲାଇନ୍ ମାଧ୍ୟମରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଚିନ୍ମୟଙ୍କ ସହ ନବକିଶୋର ସାହୁ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଏପ୍ରିଲ 1ରୁ ନବମ ଓ ଦଶମ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ଘୋଷଣା କରିଛନ୍ତି। ଏଥିସହିତ ସପ୍ତାହରେ 3 ଦିନ ଅଣ୍ଡା ଏବଂ 3 ଦିନ ମାଣ୍ଡିଆ ଲଡୁ ମିଳିବ। ଏହାକୁ ନେଇ ପିଲା ଉତ୍ସାହିତ ଅଛନ୍ତି, କିନ୍ତୁ ଏହା କେମିତି ସଫଳ ହେବ ସେ ନେଇକି ଶିକ୍ଷକ ଶିକ୍ଷୟିତ୍ରୀ, ପାଚିକା ସହାୟିକାଙ୍କୁ ଚିନ୍ତା ବି ଘାରିଛି। ଦେଖନ୍ତୁ ବାଲେଶ୍ୱରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଲା ପଢୁଛନ୍ତି, ପାଚିକା ନାହାନ୍ତି। ମଧ୍ୟାହ୍ନ ଭୋଜନ ରାନ୍ଧିବ କିଏ? କିଏ ତିଆରି କରିବ ଲଡୁ? ବାଲେଶ୍ୱର ମ୍ୟୁନିସିପାଲିଟି ହାଇସ୍କୁଲ। ପୂର୍ବରୁ ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 360 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଏପ୍ରିଲ 1ରୁ 120 ଜଣ ନବମ ଓ ଦଶମ ପିଲାଙ୍କୁ ସାମିଲ କରାଯିବ। ଏଥିପାଇଁ ଏହି ସ୍କୁଲରେ 4 ଜଣ ପାଚିକା ଓ ସହାୟିକା ଅଛନ୍ତି। ନବମ ଓ ଦଶମ ଶ୍ରେଣୀର ଅତିରିକ୍ତ 120 ଜଣ ପିଲାଙ୍କ ପାଇଁ ଏହି 4 ଜଣ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବେ, ଯାହାକି ସେମାନଙ୍କ ପକ୍ଷେ କଷ୍ଟକର ବୋଲି କହିଛନ୍ତି ପାଚିକା ଓ ସହାୟିକା। ସେହିପରି ମାଣ୍ଡିଆ ଲଡୁ ତିଆରି ଜାଣିନଥିବାରୁ ଚିନ୍ତାରେ ପଡ଼ିଛନ୍ତି।
ଆମେ ଏକର ଲଡୁ କରା ଜାଣିନି, ଦ୍ୱିତୀୟରେ ହେଉଛି ଏତେ ଗୁଡ଼ା ଛୁଆକୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଖାଇବେ ମାନେ ବହୁତ ଚାଉଳ, ଭାତ, ତରକାରୀ ରୋଷେଇ କରିକି ଆମେ ଲଡୁ କରି ଆମ ପାଖେ ବହୁତ କଷ୍ଟକର ହେଇଯିବ।
ଏତେ ପିଲାଙ୍କୁ ରାନ୍ଧିକି ଆମେ 4 ଜଣ ଲୋକ ଅଛେ, 4 ଜଣଙ୍କୁ ଆମେ ପାରିବୁ କି ନ ପାରିବୁ ସେଟା ବି ସମ୍ଭବ ଆମେ କରିପାରୁନେ। ଲଡ଼ୁ ବନେଇବା ବି ଶିଖିନି ଆମେ, କିନ୍ତୁ ଯାହା କହିବେ ଶିଖେଇବେ କି ଯାହା କରିବେ କ'ଣ କରିବେ କିଏ ଜାଣିଛି ସେଟା ଆମେ ବି ଜାଣିନି କିଛି।
ନିୟମ ଅନୁସାରେ 1ରୁ 25 ଛାତ୍ରଛାତ୍ରୀ ପାଇଁ ଜଣେ ପାଚିକା ତଥା ସହାୟିକା, 26ରୁ 100 ଜଣ ପାଇଁ 2 ଜଣ, 101ରୁ 200 ପାଇଁ 3 ଜଣ, 201ରୁ 3 ଜଣ ପାଇଁ 4 ଜଣ ଓ ଏହାଠାରୁ ଅଧିକ ପ୍ରତି 100 ଜଣ ପିଲାଙ୍କ ପାଇଁ ଜଣେ ପାଚିକା ଓ ସହାୟିକା ରହିବେ। କିନ୍ତୁ ଏହା ଭିତରେ କୌଣସି ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଥିବା ପାଚିକା ଓ ସହାୟିକାମାନେ ହିଁ ଅଧିକ ପିଲାଙ୍କୁ ରାନ୍ଧିକି ଦେବେ। ଏଥିସହ ମଧ୍ୟାହ୍ନ ଭୋଜନ ସହିତ ଏମାନଙ୍କୁ ବିନା ତାଲିମରେ ମାଣ୍ଡିଆ ଲଡୁ ତିଆରି କରିବାକୁ ପଡ଼ିବ।
ଆମେ ଗାଇଡ଼ଲାଇନ୍ ଅନୁସାରେ ଆମେ ଜାଣିଛୁ, ପଢ଼ିଛୁ, କେତେ ବାଟ ହେବ ବନିଲା ବେଳେ ସେଇଟା ଆଉ ଆମେ ଏତେ।
ସେଇ 4 ଜଣ କୁକ୍କୁ ନେଇ ପୁନର୍ବାର ଆହୁରି ଅଧିକ ଆଡିସନାଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ତ କାଠିକର ପାଠ ହେବ ନିଶ୍ଚିତ, କିନ୍ତୁ ତାକୁ ଆମେ କେମିତି ମ୍ୟାନେଜ କରିବୁ? କିନ୍ତୁ ବର୍ତ୍ତମାନ ବେଶୀ ଚିନ୍ତାର ବିଷୟ ଯେଉଁ ଲଡୁ ତିଆରି କରିବା।
ବାଲେଶ୍ୱର ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2,40,774 ଜଣ ପିଲା ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏବେ ନବମ ଓ ଦଶମ ଶ୍ରେଣୀର 68,225 ଛାତ୍ରଛାତ୍ରୀ ସାମିଲ ହେବେ। ତେବେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟରେ ଥିବା ସମସ୍ତ ସ୍କୁଲରେ ସମାନ ଅବସ୍ଥା। ଏହା ସହ ନୂଆ କରି ଆରମ୍ଭ ହେବାକୁ ଯାଉଥିବା ବାଲ ବାଟିକା ପିଲାମାନେ ମଧ୍ୟ ଖାଇବେ, କିନ୍ତୁ ଏମାନଙ୍କ ପାଇଁ ଅଧିକ ପାଚିକା ଓ ସହାୟିକା ନିଯୁକ୍ତ ହୋଇନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।